ବଢ଼ିବ ମଦ ଦର। ମଦ ଦର ବୋତଲ ବୃଦ୍ଧି ହେବା ନେଇ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ। ବିୟର ବୋତଲ ଓ କେନ୍ ପିଛା 10 ଟଙ୍କା ବଢ଼ିବ। ନୂଆବର୍ଷରୁ ଏହି ରେଟ୍ ବଢ଼ିବ। ମଦରୁ କିଛି ଟଙ୍କା ପାଇବାକୁ ସରକାର ଲକ୍ଷ୍ୟ ରଖିବା ବେଳେ କିଛି ଏମିତିକି ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ବିଦେଶୀ ମଦ ଅପେକ୍ଷା ବିୟର ଓ କେନ୍ର ଚାହିଦା ବଢ଼ୁଥିବା ବେଳେ ମଦ ନିଗମ ପାଖରେ 9 ଲକ୍ଷ ବିୟର ପେଟି ରହିଛି। ରେଟ୍ ବଢ଼ିଲେ ଏଥିରୁ ପାଖାପାଖି ସରକାର 90 କୋଟି ଟଙ୍କା ସରକାର ପାଇବେ। ତେବେ ସେପ୍ଟେମ୍ବର ମାସରେ ବିୟର ଦର 10 ଟଙ୍କା ବଢ଼ିଥିଲା। ତେବେ ଏବେ ପୁଣି ପ୍ରାଇସ୍ ଫିକ୍ସେସନ୍ କମିଟିର ମିଟିଂରେ ନିଷ୍ପତ୍ତି ନିଆଯାଇ ପ୍ରସ୍ତାବ ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ଏନେଇ ସରକାର ଖୁବ୍ ଶୀଘ୍ର ବିଚାର କରିବେ। ଏନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରାଜ୍ୟରେ ମଦ ଦର ବଢ଼ିବ କି ନ ବଢ଼ିବ, ଏହାକୁ ନେଇ ରିପୋର୍ଟ ହସ୍ତଗତ ହୋଇଛି। ମଦ ଦର ବୃଦ୍ଧି ନେଇ ପ୍ରାଇସ୍ ଫିକ୍ସେସନ୍ କମିଟି ରିପୋର୍ଟ ଆସୁଥିବା ବେଳେ ଏହାର ଉପରେ ସରକାର ନିଷ୍ପତ୍ତି ନେବେ। ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା କରି ଫିକ୍ସେସନ୍ କମିଟି ନିଷ୍ପତ୍ତି ନେଇଥାଏ। 3 ଦିନ ତଳେ ଏହି କମିଟି ବସିଥିବା ବେଳେ ମଦ ଦର ବୃଦ୍ଧି ନେଇ ନିଷ୍ପତ୍ତି ଆସିଛି। ଏହା ଉପରେ ରାଜ୍ୟ ସରକାର ବିଚାର କରିବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। Bureau report, Biraja news.